ବର୍ଷ ଆଗରୁ ପୁଣି ଘଟିଗଲା ବଡ଼ ଟ୍ରେନ୍ ଦୁର୍ଘଟଣା। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ଆଖପାଖ ଅଞ୍ଚଳ। ଏତେ ଜୋରେ ମାଡ଼ ହେଲା ଯେ ମଝିରୁ ଦୁଇ ଫାଳ ହୋଇଗଲା ଟ୍ରେନ୍। ଦୁଲଦାଲ ହୋଇ ନଈ ଭିତରକୁ ଖସି ପଡ଼ିଲା ବଗି। ଚିତ୍କାର କରି ଦୌଡ଼ିଲେ ସ୍ଥାନୀୟ ଲୋକେ। ଦର୍ଶକ ବନ୍ଧୁ, ପୁଣି ଘଟିଗଲା ଏକ ବଡ଼ ଟ୍ରେନ୍ ଦୁର୍ଘଟଣା, ସେ ପୁଣି ନିଶବ୍ଦ ରାତିରେ। ସବୁ କିଛି ଚୁପଚାପ ଥିବାବେଳେ ହଠାତ୍ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ, ଆଉ ତାପରେ ଗୋଟେ ପରେ ଗୋଟେ ବଗି ଯେମିତି ଦୁଲଦାଲ ହୋଇ ଖସି ପଡ଼ିଥିଲେ। ମଝିରୁ ଦୁଇ ଫାଳ ହୋଇଯାଇଥିଲା ଟ୍ରେନ୍। କିଛି ବଗି ପଛରେ ରହିଯାଇଥିବା ବେଳେ କିଛି ବଗି ପାଣି ଭିତରକୁ ଖସି ପଡ଼ିଥିବା ସୂଚନା ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଛି ଆତଙ୍କ। କାରଣ ଆଗକୁ ନୂଆବର୍ଷ ଆସୁଥିବା ବେଳେ ଲୋକମାନେ ଟ୍ରେନରେ ଯାତାୟାତ କରୁଛନ୍ତି, ଆଉ ଏଭଳି ଏକ ସମୟରେ ଟ୍ରେନ୍ ଦୁର୍ଘଟଣାକୁ ନେଇ ସମସ୍ତଙ୍କ ମନରେ ଯେମିତି ଛନକା ପଶିଛି। ତେବେ ଆପଣମାନେ ଏହି ଦୃଶ୍ୟରେ ଦେଖିପାରୁଥିବେ, 8ଟି କୋଚ୍ ଲାଇନଚ୍ୟୁତ ହେବା ପରେ ନଦୀକୁ ଖସି ପଡ଼ିଛି ବଗି। 3ଟି ବଗି ନଦୀରେ ଖସି ପଡ଼ିଥିବା ସୂଚନା ମିଳିଛି, ଯାହାକୁ ଦୃଷ୍ଟିରେ ରଖି ସେହି ରୁଟ୍ରେ ଆସୁଥିବା ଅନ୍ୟ ସବୁ ଟ୍ରେନ୍କୁ ବାତିଲ କରାଯାଇଛି। ଆଉ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପଟେ ପୋଲ ଉପରେ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଛି ଟ୍ରେନ୍ ଅଂଶ ବିଶେଷ। ଦର୍ଶକ ବନ୍ଧୁ, ଗତକାଲି ରାତି ପ୍ରାୟ 11ଟା 25 ମିନିଟରେ ଘଟି ଯାଇଛି ଏଭଳି ଏକ ବଡ଼ ଟ୍ରେନ୍ ଦୁର୍ଘଟଣା, ଯାହାକି ରେଳ ବିଭାଗରେ ଆତଙ୍କ ଖେଳାଇ ଦେଇଛି। ମିଳିଥିବା ସୂଚନା ଅନୁସାରେ ଟ୍ରେନ୍ର 8ଟି କୋଚ୍ ହଠାତ୍ ଲାଇନଚ୍ୟୁତ ହୋଇଥିଲା, ଆଉ ଏ ଦୁର୍ଘଟଣା ନଦୀ ଉପରେ ତିଆରି ହୋଇଥିବା ସେତୁ ଉପରେ ଘଟିଯାଇଛି। ତେବେ ଏହି ଦୃଶ୍ୟ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ ଯେ ଦୁର୍ଘଟଣାଟି କେତେ ଭୟଙ୍କର ହୋଇଛି। ଟ୍ରେନ୍ର 3ଟି କୋଚ୍ ସିଧାସଳଖ ନଈ ଭିତରକୁ ଖସି ପଡ଼ିଛି, ଯାହାଫଳରେ ଆଖପାଖ ଅଞ୍ଚଳ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଯାହାଫଳରେ ଟ୍ରେନ୍ର ଅନେକ କୋଚ୍ ଗୋଟିଏ ପରେ ଗୋଟିଏ ଲାଇନଚ୍ୟୁତ ହୋଇ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥିଲେ। କିଛି ମୁହୂର୍ତ୍ତ ମଧ୍ୟରେ ଘଟଣାସ୍ଥଳରେ ଖେଳି ଯାଇଥିଲା ଚାଞ୍ଚଲ୍ୟ। ତେବେ ସବୁଠାରୁ ବଡ଼ ଆଶ୍ୱସ୍ତିକର କଥା ହେଉଛି, ଏତେ ବଡ଼ ଦୁର୍ଘଟଣାରେ କୌଣସି ଜୀବନ କିମ୍ବା ସମ୍ପତ୍ତି କ୍ଷତି ହୋଇନାହିଁ। ତେବେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ବିହାର ଝାରଖଣ୍ଡ ସୀମାରେ ଘଟିଯାଇଛି। ଝସଡିରୁ ଝାଝା ଯାଉଥିବା ଏକ ମାଲବାହୀ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେଲୁଆ ବଜାର ହଲ୍ଟ ନିକଟରେ ହୋଇଥିବା ସେତୁ ଉପରେ ହିଁ ଏ ଦୁର୍ଘଟଣା ହୋଇଥିବାର ଦୃଶ୍ୟ କଏଦ ହୋଇଛି। ସେପଟେ ଦୁର୍ଘଟଣା ପରେ ଜସିଡି ଝାଝା ସେକ୍ସନର ଉଭୟ ଅପ୍ ଆଣ୍ଡ ଡାଉନ୍ ଲାଇନରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଏ ରୁଟ୍ରେ ବିଭିନ୍ନ ଷ୍ଟେସନରେ ଅନେକ ଯାତ୍ରୀ ଆଉ ଏକ୍ସପ୍ରେସ ଟ୍ରେନ୍କୁ ଅଟକାଯାଇଛି, ଯେତେବେଳେ କିଛି ଟ୍ରେନ୍କୁ ବିକଳ୍ପ ରୁଟ୍ ମାଧ୍ୟମରେ ଚଳାଇବା ପାଇଁ ପ୍ରସ୍ତୁତି ଚାଲିଛି, ଯାହାଫଳରେ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ରେଳ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଟ୍ରାକ୍ କିମ୍ବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଛି। ଯଦିଓ ଦୁର୍ଘଟଣାର ସଠିକ କାରଣ ଏଯାଏଁ ସ୍ପଷ୍ଟ ଭାବରେ ଜଣାପଡ଼ିନି। ସେପଟେ ମରାମତି କାର୍ଯ୍ୟ ଶେଷ ହେବା ପରେ ରେଳ ଚଳାଚଳ ସ୍ୱାଭାବିକ ହେବା ନେଇ ସୂଚନା ମିଳିଛି। ରିପୋର୍ଟ, ଓଡ଼ିଶା ଭାସ୍କର।